ପାରିବାରିକ ସମ୍ପତ୍ତି ଭାଗବାଣ୍ଟକୁ କେନ୍ଦ୍ର କରି ଭଉଣୀକୁ ମାରଣାସ୍ତ୍ରରେ ହାଣିଲା ଭାଇ। ଭାଇ ଆକ୍ରମଣରେ ଭଉଣୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ଯାଇଥିବା ସୂଚନା ମିଳିଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଳସପୁର ହରିଜନ ସାହିରେ। ଗ୍ରାମର ବ୍ରହ୍ମାନନ୍ଦ ମଲ୍ଲିକ ଓରଫ ଟିମା ଓ ତାଙ୍କ ଭଉଣୀ ମମତା ମଲ୍ଲିକଙ୍କ ଦୀର୍ଘଦିନ ହେବ ସମ୍ପତ୍ତି ଭାଗବାଣ୍ଟକୁ ନେଇ ତିକ୍ତତା ଲାଗି ରହିଥିଲା। ଗତ ସୋମବାର ଦିନ ସକାଳେ ଆଳି ଥାନାରେ ଏହାର ସମାଧାନ କରାଯାଇଥିବା ବେଳେ ରାତିରେ ପଞ୍ଚାୟତରେ ଏହାର ସମାଧାନ ହୋଇ ଭାଗବାଣ୍ଟ ସରିଥିଲା। କିନ୍ତୁ ଆଜି ଦିନ 2ଟା ବେଳେ ମମତାଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲା ବ୍ରହ୍ମାନନ୍ଦ। ଏହି ଆକ୍ରମଣରେ ମମତାଙ୍କ ମୁଣ୍ଡ, ମୁହଁ, ହାତ, ବେକ ଆଦି ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ସରପଞ୍ଚ ସୁଧୀର ମଲ୍ଲିକ ତାଙ୍କୁ ବାଇକ୍ରେ ମେଡିକାଲ ନେଇ ଆସିଥିଲେ। ଏହି ଘଟଣା କଳସପୁର ଗ୍ରାମରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, G7 Odia.